ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ କ୍ଲାସ୍ 10 ଛାତ୍ରଛାତ୍ରୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯାହାକି MIL ଓଡ଼ିଆର ବେଲ ଓସ୍ତ ଓ ବଟବୃକ୍ଷ। ଏହି ବେଲ ଓସ୍ତ ଓ ବଟବୃକ୍ଷର ଆଜି ଆମେ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ନମ୍ବର 1, ବେଲ ଓସ୍ତ ଓ ବଟବୃକ୍ଷର ଗାଳ୍ପିକ କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରବି ପଟ୍ଟନାୟକ। ନମ୍ବର 2, କେଉଁ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକ ମରଣୋତ୍ତର ଶାରଳା ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବନ୍ଦ୍ୟ ଗାନ୍ଧାରୀ। ନମ୍ବର 3, ବେଲ ଓସ୍ତ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନବରବି। ନମ୍ବର 4, ଗାଳ୍ପିକ ରବି ପଟ୍ଟନାୟକ କେବେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1984 ମସିହାରେ। ନମ୍ବର 5, ବେଲ ଓସ୍ତ ଓ ବଟବୃକ୍ଷ ଗଳ୍ପଟି କେଉଁ ମସିହାରେ ନବରବି ପତ୍ରିକାରେ ପ୍ରକାଶ ପାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1974 ମସିହାରେ। ନମ୍ବର 6, ନିମ୍ନଲିଖିତ କୃତିଗୁଡ଼ିକ ମଧ୍ୟରୁ କେଉଁଟି ରବି ପଟ୍ଟନାୟକଙ୍କର ନୁହେଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସପ୍ତର୍ଷି। ନମ୍ବର 7, ଗାଳ୍ପିକ ବେଲ ଓସ୍ତ ଓ ବଟବୃକ୍ଷ ଗଳ୍ପ କେଉଁ ଗ୍ରନ୍ଥର ଅବତାରଣାରୁ ଆରମ୍ଭ କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଓଡ଼ିଆ ଭାଗବତ। ନମ୍ବର 8, ଉକ୍ତ ଗଳ୍ପରେ ଗାଳ୍ପିକ କେଉଁ ଋତୁର ବର୍ଣ୍ଣନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରୀଷ୍ମ ଋତୁ। ନମ୍ବର 9, ଗାଳ୍ପିକ ରବି ପଟ୍ଟନାୟକଙ୍କ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୟୂରଭଞ୍ଜ। ନମ୍ବର 10, ବସ୍ରୁ ଓହ୍ଲାଇ ନଟବର ବାବୁ କାହା ଦୋକାନ ଆଡ଼କୁ ମୁହାଁଇଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିଗୁଡ଼ିଆ। ନମ୍ବର 11, ନଟବର ବାବୁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ କ'ଣ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସରକାରୀ ବସ୍ଟି କେତେବେଳୁ ଛାଡ଼ି ଦେଇଥିଲା। ନମ୍ବର 12, ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେଟା ବେଳେ ଗାଁରେ ପହଞ୍ଚି ପାରିଥାନ୍ତେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 9ଟା। ନମ୍ବର 13, ପଛ ବସ୍ ଧରି ନଟବର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ପଡ଼ିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୁଲ ନଖରା। ନମ୍ବର 14, ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖୁଆ ଦୋକାନ କରିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାକୁଣ୍ଡା ଗଛ। ନମ୍ବର 15, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଛିଣ୍ଡା ସପ ଉପରେ। ନମ୍ବର 16, ଦିନ 11ଟା ବେଳକୁ ପବନ କାହା ପରି ତାତି ଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଆଁ ପରି। ନମ୍ବର 17, ବୈଶାଖ ମାସ ହୋଇଥିବାରୁ ସକାଳ କେତେଟା ବେଳକୁ ବାହାରକୁ ଗୋଡ଼ କାଢ଼ି ଦେଉନଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 8ଟା। ନମ୍ବର 18, କିଏ ଧୀର ଗଳାରେ ହରିଗୁଡ଼ିଆକୁ ଡାକିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନଟବର ବାବୁ। ନମ୍ବର 19, ନଟବର ବାବୁ ହରିଗୁଡ଼ିଆ ଦୋକାନ କେଡ଼ଚିରେ ଚିନି ଶିରା ଭିତରେ କ'ଣ ଭାସୁଥିବାର ଦେଖିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାରି ଛଅଟି ରସଗୋଲା। ନମ୍ବର 20, ହରିଗୁଡ଼ିଆ ପାଟି ଶୁଣି କିଏ କେତେବେଳୁ ଆସି ଛିଡ଼ା ହୋଇଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାସନ ମଜା ଟୋକା। ନମ୍ବର 21, କାହିଁକି ସଞ୍ଜ ବସ୍ରେ ଆସିଲନି ଏକଥା କିଏ କହିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିଗୁଡ଼ିଆ। ନମ୍ବର 22, କାହା ଦେହ ଖରାପ ଶୁଣି ନଟବର ବାବୁ ଘରକୁ ଯାଉଛନ୍ତି ବୋଲି କହିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବୋଉ। ନମ୍ବର 23, ହରିଗୁଡ଼ିଆର ଦୋକାନ ଘର କାନ୍ଥ କେଉଁଥିରେ ତିଆରି ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଝାଟିମାଟିରେ। ନମ୍ବର 24, କେଉଁଥିରେ ମାଛି ଭଣ ଭଣ ହୋଇ ବସିଥିବାର ନଟବର ବାବୁ ଦେଖିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଯାଇଥିବା ସ୍ଥାନରେ। ନମ୍ବର 25, ବାସନ ଧୁଆ ଟୋକାଟା କାହା ଉପରେ ଲମ୍ବପମ୍ବ ହୋଇ ପଡ଼ିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଞ୍ଚ ଉପରେ। ନମ୍ବର 26, ବାପା ମରିବା ସମୟରେ ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 5 ବର୍ଷ ହୋଇଥିଲା। ନମ୍ବର 27, କ'ଣ କରି ନଟବର ବାବୁ ଗାଁ ଉଦ୍ଦେଶ୍ୟରେ ସେଇ ଖରାବେଳେ ବାହାରି ପଡ଼ିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁଣ୍ଡରେ ଓଦା ଗାମୁଛା ଥୋଇ ଛତା ମୁଣ୍ଡାଇ। ନମ୍ବର 28, ସଡ଼କ ତଳକୁ କ'ଣ ଲମ୍ବି ଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଟଙ୍କା ବଙ୍କା ପାଦଚଲା ରାସ୍ତା। ନମ୍ବର 29, ଗାଁକୁ ଯିବା ପାଇଁ ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର କେଉଁ ରାସ୍ତା ହୋଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଲ ମଝିରେ ରାସ୍ତା। ନମ୍ବର 30, ନଟବର ବାବୁଙ୍କ ଧାରଣାରେ ମଣିଷ ଜାତିଟା ସବୁବେଳେ କ'ଣ ଅଟେ?
ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅକୃତଜ୍ଞ। ନମ୍ବର 31, ମଣିଷ ଜାତିଟା ଅକୃତଜ୍ଞ ହୋଇଥିବାରୁ କ'ଣ କରେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଖାଲି ଆଗକୁ ଦେଖିଥାଏ। ନମ୍ବର 32, ଖାଲି ଆଗକୁ ଦେଖିବା କାହାର ନିୟମ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାଣୀ ଜଗତର। ନମ୍ବର 33, କେଉଁ କାରଣ ପାଇଁ ଗଛ ତାର ପୁରୁଣା ପତ୍ରଗୁଡ଼ାକ ସବୁବେଳେ ଧରି ରଖେ ନାହିଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ। ନମ୍ବର 34, ନଟବର ବାବୁ ପିଲାଙ୍କ ମନରେ କେଉଁ ଭାବ ନରହୁ ବୋଲି ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗରିବ। ନମ୍ବର 35, ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଗାଢ଼ ଚେଷ୍ଟା। ନମ୍ବର 36, ବଡ଼ ନ ହେଉ ପଛେ ନଟବର ବାବୁ କିପରି ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଧାରଣ ଭାବେ। ନମ୍ବର 37, ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହିପି। ନମ୍ବର 38, ବଡ଼ ପୁଅ କେବଳ ଘରକୁ କେଉଁ କାମ ପାଇଁ ଆସିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଖାଇବା ଶୋଇବା। ନମ୍ବର 39, ପିଲାମାନେ କେମିତି ଭଲରେ ରହିବେ ସେଥିପାଇଁ ନଟବର ବାବୁ କ'ଣ କରି ଚାଲିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅନବରତ ଖଟି ଚାଲିଛନ୍ତି। ନମ୍ବର 40, ଶିଶୁ ମନ ନେଇ ବୋଉଙ୍କୁ ସୁଖରେ ରଖିବାକୁ ନଟବର ବାବୁ କ'ଣ ରଖିଥିଲେ, କ'ଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୃଢ଼ ପ୍ରତିଜ୍ଞା। ନମ୍ବର 41, ନଟବର ବାବୁଙ୍କ ଏତେ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ମଧ୍ୟରେ କ'ଣ ନାହିଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମଣିଷ ହେବାର ଆକାଂକ୍ଷା। ନମ୍ବର 42, ନଟବର ବାବୁଙ୍କ ଝିଅମାନେ କଲେଜରେ ପାଠ ପଢ଼ିବା ମାନେ କ'ଣ ବୁଝନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କେବଳ ଫ୍ୟାସନ୍ ହୋଇ ବୁଲିବା। ନମ୍ବର 43, ସାନ ଝିଅ ଉଦ୍ଦେଶ୍ୟରେ ନଟବର ବାବୁ କେଉଁ ଲୋକବାଣୀଟି କହିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୋତେ ଯେତେ ମାଠିବୁ ମାଠ। ନମ୍ବର 44, ନଟବର ବାବୁ ବଡ଼ ପୁଅର ଛୋଟ ଭାଇ ଭଉଣୀଙ୍କ ପାଇଁ କ'ଣ ନାହିଁ ବୋଲି ଚିନ୍ତା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଷ୍ଠାପରତା। ନମ୍ବର 45, ମଣିଷ ହେବା ପାଇଁ ନଟବର ବାବୁଙ୍କ ପିଲାମାନଙ୍କ ମନରେ କ'ଣ ନାହିଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକାଂକ୍ଷା। ନମ୍ବର 46, ନଟବର ବାବୁ କାହାକୁ ତତଲା ଲୁହା କଢ଼େଇ ସହିତ ତୁଳନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଂସାରକୁ। ନମ୍ବର 47, ଝାଳରେ ନଟବର ବାବୁଙ୍କ କ'ଣ ପୂରାପୂରି ଓଦା ହୋଇଗଲାଣି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଞ୍ଜାବୀଟା। ନମ୍ବର 48, ଆଗରେ କେଉଁ ଗାଁଟି ଦେଖାଯାଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିଚନ୍ଦନପୁର। ନମ୍ବର 49, ପୋଖରୀ ହୁଡ଼ାରେ କେତୋଟି ତାଳଗଛ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 20ରୁ 25ଟି। ନମ୍ବର 50, ହରିଚନ୍ଦନପୁର ପୋଖରୀ ହୁଡ଼ାରେ ତାଳଗଛଗୁଡ଼ାକ କିପରି ଛିଡ଼ା ହୋଇଛନ୍ତି ବୋଲି ନଟବର ବାବୁ କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାବନା ଭୂତ ପରି। ନମ୍ବର 51, କ'ଣ କାଢ଼ି ଫୋପାଡ଼ି ଦେବାକୁ ନଟବର ବାବୁଙ୍କୁ ଇଚ୍ଛା ହେଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୋତା। ନମ୍ବର 52, ପୋଖରୀର କାଦୁଆଗୁଡ଼ା ଶୁଖିଯାଇ ଛଅ କଣିଆ ଛଅ କଣିଆ ହୋଇ ଫାଟିଯାଇ କାହାପରି ମନେ ହେଉଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଦରର ପର୍ଟାନ। ନମ୍ବର 53, ପୋଖରୀର ଗୋଟିଏ କୋଣକୁ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଲବଣ। ନମ୍ବର 54, ବେଲବଣ ମଧ୍ୟରେ କେଉଁ ପୁରାତନ ମନ୍ଦିରଟି ଅଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶିବଲିଙ୍ଗ। ନମ୍ବର 55, ବେଲଗଛର ବଡ଼ ବଡ଼ ତାଳଗୁଡ଼ିକ କାହାପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଙ୍କାଳର ହାଡ଼ ପରି। ନମ୍ବର 56, ହରିଚନ୍ଦନପୁର ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବନ୍ଧୁ ଷଡ଼ଙ୍ଗୀ। ନମ୍ବର 57, ବନ୍ଧୁ ଷଡ଼ଙ୍ଗୀଙ୍କ କଣ୍ଟା ବାଉଁଶରୁ କଣିଗୁଡ଼ିକ କିପରି ଦେଖାଯାଉଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଙ୍କାଳର ଆଙ୍ଗୁଳି। ନମ୍ବର 58, ମନ୍ଦିରର ପୂଜକ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧୁ ତିଆଡ଼ି। ନମ୍ବର 59, ପୁରୁଣା ମନ୍ଦିରଟି ପ୍ରାୟ କେତେ ବର୍ଷ ହେଲା ଧଉଡ଼ା ହୋଇନଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 20-25 ବର୍ଷ। ନମ୍ବର 60, ମନ୍ଦିର ଚଉରାରେ କେଉଁ ଖେଳ ଚାଲିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଶାପାଲି। ନମ୍ବର 61, ବୈଶାଖର ଖରାରେ ମନ୍ଦିର ଉପରେ ଶିଉଳିଗୁଡ଼ାକ ଫାଟି ଫାଟି ଚକଡ଼ା ହୋଇ ଅଧେ ଖସି ଅଧେ କାହା ପରି ଲାଗି ରହିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାଛୁର ବକଡ଼ା ପରି। ନମ୍ବର 62, ଚଉତରାରୁ ହୋ ହୋ ହୋଇ ଚିତ୍କାର କାହିଁକି ଉଠୁଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଢ଼ିଆ ଧାନ ପାଇଁ। ନମ୍ବର 63, ଚଉତରା ଭିତରେ ପାଖ କଣକୁ ବଉଳ ଗଛ ଛାଇରେ ମଧୁ ତିଆଡ଼ି ଚକାମାଡ଼ି କ'ଣ ପଢ଼ୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଗବତ। ନମ୍ବର 64, ମଧୁ ତିଆଡ଼ିଙ୍କ ପାଖରେ ଲୁଙ୍ଗୁରୁ ପୁଙ୍ଗୁରୁ ହେଉଥିବା ଟୋକାର ନାମ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପରୀ। ନମ୍ବର 65, ବନ୍ଦ ମନ୍ଦିର କେତେବେଳକୁ ଖୋଲା ହେବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍ଧ୍ୟା ବେଳକୁ। ନମ୍ବର 66, ପାଣି ପିଇବା ପରେ ନଟବର ବାବୁ କେଉଁଠି ଠାକୁରଙ୍କୁ ମୁଣ୍ଡିଆ ମାରି ପୁଣି ବାହାରି ପଡ଼ିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାହାଡ଼ ଉପରେ। ନମ୍ବର 67, ଅତ୍ୟଧିକ ଗରମରେ କୂଅ, ପୋଖରୀ, ନଦୀ ଶୁଖିଗଲା ପରି ତାଙ୍କ ଅନ୍ତରର କ'ଣ ଶୁଖି ଯାଇଥିବାର ନଟବର ବାବୁ ଅନୁଭବ କଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଶୁଦ୍ଧ ଭଲ ପାଇବାର ଉତ୍ସ। ନମ୍ବର 68, ଠାକୁର ଆଉ ମନ୍ଦିର ଭିତରେ ନାହାନ୍ତି ବୋଲି ମଧୁ ତିଆଡ଼ି କାହିଁକି ଭାବୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାପ, ଅନ୍ୟାୟ, ଅନାଚାର ଯୋଗୁଁ। ନମ୍ବର 69, କେଉଁଠାରୁ ଚକମକ ମାରୁଥିଲା ସୁରଜମଲ ମାରୁଆଡ଼ିର ଧଳା କୋଠାଟା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନଡ଼ିଆ ବଣ ଭିତରୁ। ନମ୍ବର 70, ସୁରଜମଲ୍ଲ ଘର ପାଖରୁ ଆଉ କେତେ ବାଟ ଗଲେ ନଟବର ବାବୁଙ୍କ ଗାଁ ପଡ଼ିବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଏ ବାଟ। ନମ୍ବର 71, ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା କିଏ ନିର୍ଦ୍ଧାରଣ କରେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରକାଣ୍ଡ ବରଗଛ। ନମ୍ବର 72, ଅଶ୍ୱତ୍ଥ ଗଛ ମୂଳରେ ଚିନି କି ଗୁଡ଼ କିଏ ଦେଇଥାନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁରଜମଲ୍ଲର ବାପା। ନମ୍ବର 73, ଅଶ୍ୱତ୍ଥ ଗଛ ଗଣ୍ଡି ଉପରେ କାହାର ମୋଟା ଦାଗ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଲି ସୁନ୍ଦର। ନମ୍ବର 74, ଅଶ୍ୱତ୍ଥ ଗଛ ମୂଳେ ବସି କିଏ ପରମ ଜ୍ଞାନ ଲାଭ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାବୀର ଜୀନ। ନମ୍ବର 75, କେଉଁ ଗଛ ମୂଳେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଶ୍ୱତ୍ଥ ଗଛ। ନମ୍ବର 76, ପ୍ରକାଶିତ ରସର ପୋଖରୀ ଓ ନଦୀକୁ କିଏ ଶୋଷି ନିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସମୟର ଖରା। ନମ୍ବର 77, କିଏ ନିଜ ତୀକ୍ଷ୍ଣ ଶରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନରାୟ ସ୍ୱତଃ ନିଃସାରିତ ଝରଣାର ସ୍ରୋତକୁ ଉପରକୁ ଉଠାଇ ଆଣିବେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଗୀରଥ। ନମ୍ବର 78, ଭାବୁ ଭାବୁ ନଟବର ବାବୁ କେଉଁଠି ଆସି ପହଞ୍ଚିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବରଗଛ। ନମ୍ବର 79, ବରଗଛର ଶୀତଳ ଛାଇରେ କାହାର ଚେତା ପଶିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହରି ମିଶ୍ରଙ୍କର। ନମ୍ବର 80, ବରଗଛ ତଳେ କେଉଁମାନେ ବସି ପାକୁଳି କରୁଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋରୁ। ନମ୍ବର 81, ଦୁଇ ଚାରିଟା ପିଲା ଖରାବେଳଟାରେ ବରଗଛ ଓହଳରେ ଝୁଲି ଝୁଲି କ'ଣ ଖେଳୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଳ ମାଙ୍କୁଡ଼ି। ନମ୍ବର 82, ବରଗଛଟି ସହସ୍ର ବାହୁ ମେଲେଇ ତାର ସନ୍ତାନମାନଙ୍କୁ କାହାପରି ଆଲିଙ୍ଗନ କରି ରଖିଛି ବୋଲି ନଟବର ବାବୁ ମନେ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକ ମହାନ ସ୍ନେହମୟୀ ଜନନୀ ପରି। ନମ୍ବର 83, ମୁଣ୍ଡ ତଳେ କ'ଣ ଦେଇ ନଟବର ବାବୁ ବରଗଛ ତଳେ ଗଡ଼ି ପଶିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗାମୁଛା। ନମ୍ବର 84, ଖରା ତାତିରୁ କେଉଁଠି ନଟବର ବାବୁଙ୍କର ଗୋଟିଏ ଫୋଟକା ବାହାରିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଦର କାଣି ଆଙ୍ଗୁଠି କଣରେ। ନମ୍ବର 85, କେଉଁ ଗଛ କରଡ଼ରେ ବେଲ ଓ ଅଶ୍ୱତ୍ଥ ଗଛ ଉଠିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବରଗଛ। ନମ୍ବର 86, ନଟବର ବାବୁ କିପରି ଆଖି ବୁଜିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପରମ ମୁକ୍ତିରେ। ନମ୍ବର 87, ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିରାଟ ବରଗଛର। ନମ୍ବର 88, ବରଗଛକୁ ଆଚ୍ଛନ୍ନ କରି କେଉଁ ଛବିଟି ନଟବର ବାବୁଙ୍କ ଆଖି ଆଗକୁ ଆସିଗଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଉର। ନମ୍ବର 89, କେଉଁମାନେ ଚାରିକାତ ମେଲାଇ ନିଦରେ ଶୋଇଯାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କେତେଜଣ ବାଟୋଇ।
ନମ୍ବର 90, କେଉଁ ଗଛ ବିରାଟ ହେଲେ ମଧ୍ୟ ତା'ର ଫଳ ଅତ୍ୟନ୍ତ ଛୋଟ ବୋଲି ନଟବର ବାବୁ ମନେ ମନେ ହସିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଶ୍ୱତ୍ଥ।